କୋର୍ଟରେ ହାଜର ହୋଇଛନ୍ତି ବ୍ଲାକମେଲର ଅର୍ଚ୍ଚନା ନାଗ। ଅନେକ ଲୋକମାନେ କହିଛନ୍ତି ଯେ ନ ଦେଖିଲା ଲୋକ ଦେଖ, ସୁନ୍ଦରୀ ଅର୍ଚ୍ଚନା କାଢ଼ିଛି ବେକ। ଜେଲରୁ ବାହାରି କଡ଼ା ସୁରକ୍ଷା ବଳରେ ମଧ୍ୟରେ ଅର୍ଚ୍ଚନାକୁ କୋର୍ଟ ପରିସରରେ ହାଜର କରାଯାଉଥିଲା। ଆଉ ଏହାର ଭିତରେ ସୁନ୍ଦରୀ ଅର୍ଚ୍ଚନାକୁ ଦେଖିବା ପାଇଁ ଆଉ ନଥିଲା ଗହଳି, ଆଉ ଲାଗିଥିଲା ଲମ୍ବା ଲମ୍ବା ଲାଇନ୍। କାରଣ ଏହି ସୁନ୍ଦରୀ ଅର୍ଚ୍ଚନାକୁ କୁଆଡ଼େ ତାଙ୍କ ନାଗ ଫାଶରେ ବହୁତ ବଡ଼ ବଡ଼ିଆଙ୍କୁ ଫସାଇଛନ୍ତି, କୁଆଡ଼େ ରାତାରାତି ସେମାନଙ୍କୁ ବ୍ଲାକମେଲିଂ କରି କୋଟିପତି ହୋଇଛନ୍ତି, ଶଙ୍ଖ ମଲମଲ ରାଜଉଆସ ଗଢ଼ିଛନ୍ତି। ଆଉ ନିଜେ ବି କୁଆଡ଼େ ଜେଲ ଚିକିତ୍ସା କରି କାଳିରୁ ଗୋରି ହୋଇଛନ୍ତି। ଆଉ ଯେତେବେଳେ ଗାଡ଼ିରୁ ବାହାରି ଅର୍ଚ୍ଚନାକୁ ଯାଉଥିଲେ, ସେତେବେଳେ ଦେଖିବାକୁ ଲୋକ କହିଥିଲେ, ଜେଲରେ ରହି ମଧ୍ୟ ଅର୍ଚ୍ଚନା ବିଲକୁଲ ବି ଝଡ଼ି ନାହିଁ, ଅର୍ଚ୍ଚନା ଆଗରୁ ଯେମିତି ଦେଖାଯାଉଥିଲା ସେମିତି ଦେଖାଯାଉଛି। ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ଜଜ୍ଙ୍କ ସାମ୍ନାରେ ଅର୍ଚ୍ଚନା କାନ୍ଦି ପକାଇଥିଲେ ଏବଂ କୋର୍ଟ ହାଜର ହେବା ପରେ ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ରେ ଅର୍ଚ୍ଚନାକୁ ରିମାଣ୍ଡରେ ନେବା ପାଇଁ ବିଧିବଦ୍ଧ ଭାବରେ କାଳେ ଆବେଦନ କରିବ ଇଡି। ଅନ୍ୟପଟେ ଅଭିଯୋଗକାରିଣୀ ଶ୍ରଦ୍ଧାଞ୍ଜଳି ଏବଂ ପତ୍ତା ମିଳୁନାହିଁ ତାର, ଇଡି ଖୋଜାଖୋଜି କରୁଛି। ଅର୍ଚ୍ଚନାଙ୍କ ଠିକଣା ବଦଳି ଯାଇଥିବା ଜଣାପଡ଼ିଛି। ଆଜ୍ଞା ହଁ, ଶ୍ରଦ୍ଧାଞ୍ଜଳି ତାଙ୍କ ଠିକଣା ବଦଳେଇ ଦେଇଛି। କାରଣ ଶ୍ରଦ୍ଧାଞ୍ଜଳିକୁ ଭୁବନେଶ୍ୱର ଯେଉଁ ହୋଟେଲରେ ରହୁଥିଲେ, ସେଠାରେ ଆଉ ଏବେ ନାହାନ୍ତି। ପୂର୍ବ ଥଳି ଭଳି ପୁଣି କେଉଁଆଡ଼େ ଉଭାନ ହୋଇଯାଇଛନ୍ତି। ରବିବାର ଦିନ ଇଡି ଶ୍ରଦ୍ଧାଞ୍ଜଳିକୁ ଖୋଜିବା ପାଇଁ ବାଙ୍କି ଚର୍ଚ୍ଚିକା ସାହିରେ ଥିବା ଶ୍ରଦ୍ଧାଞ୍ଜଳିଙ୍କ ବାସଭବନ ଉପରେ ଚଢ଼ାଉ କରିଥିଲା, କିନ୍ତୁ ସେଠାରୁ ଇଡି ଖାଲି ହାତରେ ଫେରିଲା। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।